ସାର୍, 50 ବର୍ଷରୁ ଅଧିକ ହେଇଗଲା ଅଭିନୟ କ୍ୟାରିୟର, ତ କେମିତି କଣ ଥିଲା ସେତେବେଳର ସମୟ, କେମିତି ଅଭିନୟରେ ଚାନ୍ସ ପାଇଥିଲେ, ଟିକେ କହିବେ?
ସେତେବେଳର ସିଚୁଏସନ, ବର୍ତ୍ତମାନର ସିଚୁଏସନ ବହୁତ ଡିଫରେଣ୍ଟ। ସେତେବେଳେ ଥିଲା ସେଲୁଲଏଡ କ୍ୟାମେରା, ବିରାଟ ବିରାଟ କ୍ୟାମେରା। କ୍ୟାମେରା ଦେଖିଲେ ଆପଣ ଡରିଯିବେ। ଦି ପ୍ରକାର କ୍ୟାମେରା ଥିଲା, ଗୋଟେ ଥିଲା ଆରି କ୍ୟାମେରା, ଗୋଟେ ଥିଲା ମିଚେଲ କ୍ୟାମେରା। ସେ ମିଚେଲ କ୍ୟାମେରାଟା ଆକ୍ଚୁଆଲି ଗୋଟେ ଷ୍ଟାଣ୍ଡ ଉପରେ ଚଢିକିରି ରେଲରେ ଯିବା ଆସିବା କରେ, ଆଗକୁ ଯାଏ, ପଛକୁ ଆସେ। ଆଉ ଗୋଟେ ଥିଲା ଆରି କ୍ୟାମେରା, ସେଟା ସବୁଆଡେ ବୁଲେ, ଏଡେ ବଡ ଜୁମ୍ ଲେନ୍ସ ତାର ଥାଏ। ଆଗ କ୍ୟାମେରାକୁ ଦେଖିଲେ ଡର ମାଡ଼ିବ। ଲାଇଟ୍ ବି ସେମିତି ବିରାଟ ବିରାଟ ଲାଇଟ୍ ଥିଲା ସବୁ, ବ୍ରୁଟ ବୋଲି ସବୁ ଲାଇଟ୍ ଥିଲା। ସେଟା ପଡିଲେ ଆପଣ ମୁହଁ ଜଳିବ ପୁରା, ଏତେ ହିଟ୍ ତା ଦେହରେ, ଏତେ ହିଟ୍ ହଉଥିଲା। ଆଉ ରିଫ୍ଲେକ୍ଟର ଥିଲା ସବୁ ବାହାର ଆଉଟଡୋର ସୁଟିଂ ପାଇଁ, କିନ୍ତୁ ଲାଇଟ୍ ଟା ମେନଲି ଇନଡୋର ସୁଟିଂ ପାଇଁ। ଇନଡୋର ସୁଟିଂ ରେ ମିଚେଲ କ୍ୟାମେରା ବ୍ୟବହାର ହଉଥିଲା ଆଉ ଆରି କ୍ୟାମେରାଟା ପ୍ରାୟ ଆଉଟଡୋରରେ ହଉଥିଲା। କଷ୍ଟ ଥିଲା ସେତେବେଳେ, ଆର୍ଟିଷ୍ଟ ମାନଙ୍କ ପାଇଁ ବହୁତ କଷ୍ଟ ଥିଲା, କାରଣ ଗୋଟେ ଗୋଟେ ସିନେମା ହଉ ହଉ ପାଖାପାଖି 6 ମାସରୁ ଅଧିକା ସମୟ ଲାଗୁଥିଲା। ତାହେଲେ ଗୋଟେ ଆର୍ଟିଷ୍ଟକୁ ଏତିକି ସମୟ ବର୍ବାଦ କଲେ ଗୋଟିଏ ସିନେମା ସେ କରୁଥିଲା। ବର୍ତ୍ତମାନ ତ 6 ମାସରେ ଆର୍ଟିଷ୍ଟ 60ଟା ସିନେମା କରିଦଉଛନ୍ତି। ତେଣୁ ସେତେବେଳେ ସେ କଷ୍ଟ ଥିଲା। ତା ଛଡା ମେକଅପ୍, ଆଜିକାଲି ମଡର୍ଣ୍ଣ ମେକଅପ୍ 5 ମିନିଟରେ ହେଇଯାଉଛି। ସେତେବେଳେ ଥିଲା ପ୍ରିମିଟିଭ ମେକଅପ୍, ଯାହାକୁ କୁହନ୍ତି ସେ ପିହୁଳା ପିହୁଳା ଲଗେଇକି ସେମାନେ କରୁଥିଲେ। ବହୁତ ଟାଇମ ଲାଗୁଥିଲା, କଷ୍ଟ ବି ହଉଥିଲା ଆଣ୍ଡ ମୁହଁରେ ଗୋଟେ ଲେୟାର ବସି ଯାଉଥିଲା, ଯୋଉଟା କି ବର୍ତ୍ତମାନ ନାହିଁ, ନର୍ମାଲ ମେକଅପ୍ ହେଇଯାଉଛି। ତା ଛଡା ଡ୍ରେସ୍, ସେତେବେଳେ ଜେନେରାଲି ବହୁତ କମ ଡ୍ରେସ୍ ବ୍ୟବହାର ହଉଥିଲା। ବର୍ତ୍ତମାନ ଡ୍ରେସ୍ ହିଁ ଡ୍ରେସ୍। ଆପଣ ଦେଖିବେ ପ୍ରତ୍ୟେକ ସର୍ଟରେ ଗୋଟେ ଲେଖା ଡ୍ରେସ୍ ପିନ୍ଧି ଦଉଛନ୍ତି। ତାପରେ ଆପଣଙ୍କର ଖାଇବା ପିଇବା, ସେତେବେଳେ ଆମର ଖାଇବା ପିଇବାଟା ବେଟର ଥିଲା। ବର୍ତ୍ତମାନ ଖାଇବା ପିଇବା ଏତେ ଭଲ ନାହିଁ। କାରଣ ବେଟର ଥିଲା କାହିଁକି ନା ପ୍ରଡ୍ୟୁସର ମାନେ ଧ୍ୟାନ ଦଉଥିଲେ ଆର୍ଟିଷ୍ଟ ମାନେ ଭଲ ଖାଇକିରି କାମ କରନ୍ତୁ। ପଇସା ହୟତ ଏତେ ନଥିଲା, କିନ୍ତୁ ଖାଇବା ପିଇବା
ସେ ସମୟରେ ଟିକେ ଦେଶୀ ଖାଦ୍ୟ ମିଳୁଥିଲା।
ଦେଶୀ ଖାଦ୍ୟ ମିଳୁଥିଲା, ରୋଷେଇ ହଉଥିଲା, ଗୋଟେ ରୋଷେଇଆ ଥିଲା।
ପରିବାର ଟାଇପ ର ଆପଣ ରହୁଥିଲେ।
ସିଏ ରୋଷେଇ କରୁଥିଲା, ଗୋଟେ ପିକନିକ ଭଳିଆ ଲାଗୁଥିଲା ଆଉ କଣ। ବର୍ତ୍ତମାନ ସେସବୁ ନାହିଁ। ବର୍ତ୍ତମାନ ସବୁ ଅର୍ଡର ଦେଇ ଦଉଛନ୍ତି, ହୋଟେଲରୁ ଆସୁଛି। କଣ ସେ ଦଉଛି ଭଗବାନଙ୍କୁ ଜଣା, ତାକୁ ପଇସା ବି ବେଶୀ ଦଉନାହାନ୍ତି। ସେଇ ଅନୁସାରେ ଆମର ଖାଇବାଟା ଏକଦମ କଦର୍ଯ୍ୟ ହେଇଯାଇଛି।